ଏକ ସୈତାନ କୁନି ପିଲାଙ୍କ ରକ୍ତରେ ଖେଳୁଥିଲା ହୋଲି। ବାଛି ବାଛି ପିଲାଙ୍କୁ କରୁଥିଲା ଟାର୍ଗେଟ। କୁନି ପିଲାଙ୍କୁ ନେଇ ନିଜର ଯୌନ ପିପାସା ମେଣ୍ଟାଉଥିଲା ଆଉ ଶେଷରେ ଜୀବନରୁ ମାରିଦେଉଥିଲା। ଆଜ୍ଞା ହଁ, ଥରେ ଦେଖିନିଅନ୍ତୁ ଏହି ଚେହେରାକୁ। ଇଏ ଯାଇତାଇ ଚେହେରା ନୁହେଁ, ଏହା ଏକ ସୈତାନର ଚେହେରା, ଜଣେ ଯୌନ ପିପାସୁର ଚେହେରା, ଯିଏ ନିଜର ଯୌନ ପିପାସା ମେଣ୍ଟାଇବା ପାଇଁ 30 ଜଣ ନିରୀହ କୁନି ପିଲାଙ୍କ ଜୀବନ ନେଇଛି ଏହି ମଣିଷ। ଯିଏ ନିଜର ଯୌନ ପିପାସା ମେଣ୍ଟାଇବା ପାଇଁ 30 ଜଣ ନିରୀହ କୁନି ପିଲାଙ୍କ ଜୀବନ ନେଇଛି ଏହି ଅମଣିଷ। ନିଜର ଯୌନ ପିପାସା ମେଣ୍ଟିଗଲା ପରେ ପ୍ରମାଣ ଲୁଚାଇବାକୁ ସେହି ନିଷ୍ପାପ ଶିଶୁଙ୍କୁ ମାରି ଦେଉଥିଲା। ଏହି ଅଭିଯୁକ୍ତ ଜଣଙ୍କ ନାଁ ହେଉଛି ରବିନ କୁମାର, ଘର ଦିଲ୍ଲୀ, ପେଶାରେ ଜଣେ ରାଜମିସ୍ତ୍ରୀ। ପ୍ରଥମେ 2014 ମସିହାରେ ଏକ 7 ବର୍ଷର ପୁଅକୁ ଦୁଷ୍କର୍ମ ପରେ ହତ୍ୟା କରି ପାଣି ଟାଙ୍କି ମଧ୍ୟରେ ପକାଇ ଦେଇଥିଲା ଆଉ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲା। କିଛି ମାସ ଜେଲରେ ରହିବା ପରେ ଅଭିଯୁକ୍ତକୁ ବେଲ୍ ମିଳିଥିଲା ଆଉ ବେଲ୍ରେ ଆସିବା ପରେ ତାର ସୈତାନ ବୁଦ୍ଧି ଆହୁରି ତୀକ୍ଷ୍ଣ ହୋଇଥିଲା। ନିଜର ଯୌନ ଲାଳସାକୁ ମେଣ୍ଟାଇବା ପାଇଁ ସେ ବସ୍ତି ପିଲାଙ୍କୁ ଟାର୍ଗେଟ କଲା। ରାତି 8ଟାରେ ଆରମ୍ଭ କରିଥିଲା ମିଶନ। ସାଧାରଣତଃ ବସ୍ତିରେ ରହୁଥିବା ଶ୍ରମିକ ଶ୍ରେଣୀର କୁନି ପିଲାଙ୍କୁ ଚକୋଲେଟର ପ୍ରଲୋଭନ ଦେଖାଇ ଡାକି ନେଉଥିଲା, ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ କରୁଥିଲା ଆଉ ପ୍ରମାଣ ଲୁଚାଇବାକୁ ଜୀବନରୁ ମାରିଦେଉଥିଲା। 2008ରୁ 2015 ମଧ୍ୟରେ ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ନିରୀହ ଜୀବନ ନେଇଥିଲା ଏହି ସୈତାନ ଜଣକ। ଏବେ ପୋଲିସ ଦ୍ୱାରା ଗିରଫ ହେବା ପରେ ସବୁ ସତ ମାନି ଯାଇଥିଲା ଅଭିଯୁକ୍ତ। ଏବେ ସେ ଜେଲରେ ସଜା କାଟୁଛି। Bureau report, G7 Odia.